କ୍ୟାପିଟାଲ ହସ୍ପିଟାଲରେ ଭୟଙ୍କର ଘଟଣା। ନବଜାତ ଶିଶୁ ଅଦଳବଦଳ ଅଭିଯୋଗ। ପୁଅ ହୋଇଛି କହି ହାତରେ ଧରାଇଦେଲେ ଝିଅ। ମେଡିକାଲରୁ ଥାନାକୁ ଗଲା ମାମଲା। ଜନ୍ମ ପରେ ମା କୋଳ ଖୋଜୁଛି ଶିଶୁକନ୍ୟା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଶିଶୁ ଓ ପ୍ରସୂତି ବିଭାଗରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ ଆସିଛି। ସୋମବାର କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ପତ୍ନୀ ଡେଲିଭରି ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରାତି ପ୍ରାୟ 10:30 ବେଳେ ଡାକ୍ତର କହିଥିଲେ ପୁଅ ହୋଇଛି। ହେଲେ କିଛି ସମୟ ପରେ ନର୍ସ ପ୍ରାଣକୃଷ୍ଣଙ୍କ ହାତରେ ଧରାଇଦେଲେ ଏକ ନବଜାତ ଶିଶୁକନ୍ୟା। ଆଉ ପୁଅ ହୋଇଥିବା ଜାଣି ଖୁସିରେ ଥିବା ପ୍ରାଣକୃଷ୍ଣଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କେମିତି ପୁଅ ଝିଅ ହୋଇଗଲା ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ଉତ୍ତର ପାଇନଥିଲେ। ନ୍ୟାୟ ପାଇଁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଓ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ। ଦୁଇ ଶିଶୁଙ୍କ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିବା ସହ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମା ଓ ଛୁଆଙ୍କୁ ଘରକୁ ନେବେ ନାହିଁ ବୋଲି କହିଛନ୍ତି।
ପ୍ରଥମ ଡେଲିଭରି ହେଲା ପୁଅ। ସିଏ ଆସିକି ତାଙ୍କର ଯେଉଁ ଅଛନ୍ତି ନର୍ସ, ସେ ଆସିକି କହିଲେ, ତୁମର ନାଁ ଡାକିଲେ, କହିଲେ ପୁଅ ହେଇଛି। ପୁଅ କହିଲେ ସିଏ ଜାଣିନାହାନ୍ତି, ମୋ ଝିଅର ମାଆକୁ ଧରଉଛନ୍ତି, ଆପଣଙ୍କ ପୁଅ ନିଅନ୍ତୁ। କିନ୍ତୁ ମୁଁ ଖୋଲିକି ଦେଖିଲା ବେଳକୁ ଝିଅ। ମୁଁ କହିଲି, ସେଠୁ କହିଲେ ଭୁଲ ହେଇଯାଇଛି, ସେଠୁ ପଳେଇଲେ। ଯାହାର ଡିଏନ୍ ଓକେ କହିବ, ମୁଁ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ମୁଁ ରାଜି ଅଛି।
ମୁଁ ଦେଖିଲି ପରା, ମୋତେ କହିଲେ ପୁଅ ହେଇଛି ବୋଲି ନିଅ ମାଉସୀ। ମୁଁ ସେଇଠୁ ପୁଅ ବୋଲି ମୁଁ କପଡ଼ା ଧରିକି ଆଣିଲି। ଆଣିଲା ଭିତରେ ଜ୍ୱାଇଁ ସେଇଠୁ କହିଲେ, ମା ଟିକେ କପଡ଼ା କାଢ଼, ମୁଁ ଫଟୋ ଉଠେଇବି। ଫଟୋ ଉଠେଇବା ବାହାରିଲା ବେଳକୁ ଝିଅ। କହିଲେ, ଆପଣ କ'ଣ ଝିଅଟାକୁ କ'ଣ ଦେଉଛନ୍ତି? ନା, ତମର ଝିଅ ହେଇଛି। ମୁଁ କହିଲି, କାହିଁକି? ଆପଣ ତ ଫାଷ୍ଟରୁ ସାଇନ୍ ମାରିଲେ ପୁଅ ହେଇଛି ବୋଲି, ପୁଣି କ'ଣ ଝିଅ କହୁଛନ୍ତି?
କିଏ କହୁଛି ମିଛ, କିଏ କହୁଛି ସତ? କେଉଁଠି ରହିଗଲା ତ୍ରୁଟି? ଡେଲିଭରି ପାଇଁ ସିରିଏଲ 1 ନମ୍ବରରେ ଥିଲେ ପ୍ରାଣକୃଷ୍ଣଙ୍କ ପତ୍ନୀ। ହେଲେ 2 ନମ୍ବରରେ ଡେଲିଭରି ପାଇଁ ଭର୍ତ୍ତି ହୋଇଥିଲେ। ନମ୍ବର ଅଦଳବଦଳ ପାଇଁ ଏମିତି କିଛି ଭୁଲ ହୋଇଛି କି? କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଅଭିଯୋଗ ସତ ହୋଇଥିଲେ ଏହା ସାଙ୍ଘାତିକ। ଅଭିଯୋଗ ପରେ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ତଦନ୍ତ କରାଯାଉଛି। ଶିଶୁ ଅଦଳବଦଳ ହେବା କଥା ନୁହଁ। ଯେହେତୁ ଅଭିଯୋଗ ଆସିଛି, କେଉଁଠି ତ୍ରୁଟି ରହିଲା ଯାଞ୍ଚ କରାଯିବ। ରିପୋର୍ଟ ଆସିଲା ପରେ ଥାନାରେ ଅଭିଯୋଗ କରାଯିବ। ଦରକାର ପଡ଼ିଲେ ଡିଏନ୍ଏ ଟେଷ୍ଟ ହେବ। ଯାହା ବିରୋଧରେ ପ୍ରମାଣ ମିଳିବ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଟା ତ ଏମିତି ହୁଏନି, ଏଇଟା ମୁଁ ପ୍ରଥମ ଘଟଣା ଦେଖୁଛି। କିନ୍ତୁ କିଏ ଏଥିପାଇଁ ଦୋଷୀ ତାକୁ ଆମେ ଦେଖିବୁ। ମୁଁ ଗୋଟେ ଆମର ଅନୁସନ୍ଧାନ ପାଇଁ ଆମର ସୁପରିଟେଣ୍ଡେଣ୍ଟକୁ ବି ପଠାଉଛି ଅବିକା। ଦେଖିଲା ପରେ ଯଦି ସେଥିରେ ସନ୍ତୁଷ୍ଟ ନହେଲେ ତାହେଲେ ଆମ ଥାନାକୁ ବି ଦେବି। ଏଟାକୁ ଥାନାକୁ ଦେଇକି ଦରକାର ପଡ଼ିଲେ ଆମେ ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତ ବି ମଧ୍ୟ ଏଟାକୁ କରିବୁ। ଆଉ ଯିଏ ଦୋଷୀ ଅଛି ତାକୁ ଆଇନକୁ ଆମେ ତା ବାଟରେ ଦେବା ପାଇଁ ଯିବୁ।
ପୁଅ ଜାଗାରେ ଝିଅ ଯିବ, ମାନେ ଏମିତି କ'ଣ କଥା କହୁଛନ୍ତି? କିନ୍ତୁ ଆମ ଡାକ୍ତର ଆମକୁ କହିଛନ୍ତି ଯେ ଆମର ପୁଅ ହେଇଛି ବୋଲି। ଆମେ ଦେଖିଛୁ, ଆମ ମିସେସ୍ ଦେଖିଛନ୍ତି ଭିତରେ ପୁଅ, ଆମର ଦେଖିଛନ୍ତି ପୁଅ।
ଆପଣ ଡିଏନ୍ଏ ଟେଷ୍ଟ ପାଇଁ ଏବେ ବି ରାଜି ଅଛନ୍ତି?
ଆମେ ରାଜି, ସେଇଟା ନିଜର ନିଜେ କରନ୍ତୁ। ତାପରେ ଆମେ ଯଦି ତାଙ୍କର ନ ବାହାରିଲା ତାହେଲେ ମାସ ସେମିତି ମୁଁ ତ କୋପରେଟ୍ କରିବା ପାଇଁ ରାଜି, କିଛି ଅସୁବିଧା ନାହିଁ।
ଶିଶୁକନ୍ୟା ଅଦଳବଦଳ ପଛର ରହସ୍ୟ କ'ଣ? ସତରେ ଅଦଳବଦଳ ହୋଇଛି ନା କମ୍ୟୁନିକେସନରେ ରହିଛି ତ୍ରୁଟି? ଯଦି ଅଦଳବଦଳ ହୋଇଛି, ତେବେ କିଏ କଲା? ଯଦି ତ୍ରୁଟି ବାହାରିଲା, ଆକ୍ସନ ହେବ ନା ଚୁପ୍ ବସିବେ ମେଡିକାଲ କର୍ତ୍ତୃପକ୍ଷ? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।